Hello friends, good morning, welcome back to our channel Odia Home Food and Lifestyle. ଆଉ ଆଜି ହେଲା ବୁଧବାର, ତ ଏବେ ବାଜିଛି ସକାଳ 7ଟା। ଆଉ ଏଠି ଦେଖନ୍ତୁ, ପୁରା ଭିଉ ମାନେ ପୁରା ମସ୍ତ, ୟାର ୱେଦର ପୁରା ମସ୍ତ ଅଛି। ଆଉ ହଁ, ଏଠି ମାନେ ବେଶୀ ଥଣ୍ଡା, ରାତିରେ ଟିକେ ଥଣ୍ଡା ଲାଗୁଛି, ବ୍ଲାଙ୍କେଟ୍ ଘୋଡ଼େଇବା ପାଇଁ, ପତଳା ବ୍ଲାଙ୍କେଟ୍ ଘୋଡ଼େଇବା ପାଇଁ ପଡ଼ୁଛି। ଏବେ ବି ଟିକେ ଟିକେ ଥଣ୍ଡା ଲାଗୁଛି, ଆଉ ସେମିତି ଏତେଟା ଥଣ୍ଡା ନାହିଁ କି ଗରମ ବି ଏତେ ଜଣାପଡ଼ୁନି। ଦିନବେଳେ ଟିକେ ଫ୍ୟାନ୍ ଲଗେଇବା ପାଇଁ ପଡ଼ୁଛି। ତ ମୁଁ ଉଠିଲିଣି 6ଟା 15। 6ଟା 15ରେ ଆସେ ଆମର, 6ଟା 15-20 ପାଖାପାଖିରେ ଆସେ, ମେଡ଼୍ ଆସେ। ତ ମୁଁ ଉଠିଲିଣି ସେତେବେଳୁ। ଉଠିକି ସିଏ ଆସିଲା, ଆସିକି ତାର ବାସନ ମଜାମଜି, ଘର ଓଳା, ଘର ପୋଛା, ସେ ତାର ସେ କାମ କଲା। ମୁଁ ଗାଧୋଇବା ପାଇଁ ପଳେଇଲି। ଆଉ ଗାଧୋଇକି ଆସିକି ପୂଜା କାମ ବି ସାରି ସାରିଲିଣି। ପୁଅ ଶୋଇଛି, ଆଉ ପୁଅ ଇଏ ବି ଶୋଇଥିଲେ, ଏବେ ଉଠିକି କ'ଣ କରୁଛନ୍ତି, ପେପର୍ ପଢ଼ୁଛନ୍ତି ବୋଧେ। ତ ମୁଁ କହିଲି ଯାଏ ମୁଁ ଭିଡ଼ିଓଟା ଷ୍ଟାର୍ଟ କରେ। ଆଉ ତ ଏବେ ପୁଅ ଉଠିନି, ପୁଅ ଉଠିବା ଉଠିବା ହେଉଛି କିନ୍ତୁ ଉଠିନି ଏଯାଏଁ। ଆଉ ତାପରେ ହଁ, ମୁଁ ପୂଜା କରିକି ଉପମା, ଏବେ ବ୍ରେକଫାଷ୍ଟ ପାଇଁ ଉପମା ବନେଇବି। 7ଟା ତ ବାଜିଛି, ଉପମା ବନେଇବି। ଆଉ କଟାକଟି କରିଦେଇଛି ତା ପାଇଁ ସବୁ ଗାଜର, ପିଆଜ ବଗେରା କଟାକଟି କରିଦେଇଛି। ଉପମା ଆଉ ମଟର ଆଳୁ ବି ବସେଇ ଦେଇଛି, ମଟର ତରକାରୀ କରିବି। ଆଉ ଦିନବେଳେ ପାଇଁ କ'ଣ ଦେଖିବା ଭାବୁଛି। ହଁ, ମାଛ ମୁଣ୍ଡ ଅଛି। ତ 2 ଦିନ ଥିଲା, ଗୋଟେ ଦିନ ସଂକ୍ରାନ୍ତି ଥିଲା, ତା ପୂର୍ବ ଦିନ ସୋମବାର ଥିଲା, ତ ରବିବାର ଦିନ ମାଛ ଅଣା ହେଇଥିଲା, ତ ମାଛ ମୁଣ୍ଡ ରଖିଦେଇଥିଲି। ତ ସେ ମାଛ ମୁଣ୍ଡ ଅଛି, ତାକୁ ପକେଇକି ଛିଞ୍ଚେଡ଼ା କରିଦେବି। ତ ଚାଲନ୍ତୁ, ଯେଉଁ କ'ଣ ଡେରି ନ କରିକି ଯିବା, ଦେଖିବା କ'ଣ। ମାନେ ମୁଁ ବ୍ରେକଫାଷ୍ଟଟା ରେଡ଼ି କରିଦିଏ, ତାପରେ ସାଇ ଉଠିଲେ ଇଏ ବି ଖାଇବେ। ତାଙ୍କ ଅଫିସ୍ କାମ, ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ବଟ୍ 2 ଦିନ ତାଙ୍କୁ ଅଫିସ୍ ଯିବା ପାଇଁ ପଡ଼ୁଛି। ଟ୍ୟୁଜଡ଼େ ଆଣ୍ଡ ଥର୍ସଡ଼େ ସେ ଯାଉଛନ୍ତି ଅଫିସ୍। ତ ତାପରେ ଏବେ ସେ କାମରେ ବି ବସିବେ ଗାଧୁଆ ପାଧୁଆ ସାରିକି। ତ ସାଇ ଉଠିଲେ ମୁଁ ପୁଣି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଯାଇ ବ୍ରେକଫାଷ୍ଟ ବନେଇବି, ତାପରେ ସାଇ ଉଠିଲା ପରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ଏଠି ଉପମା ବନଉଛି ଆଉ ସେପଟେ ମଟର ତରକାରୀ ବନେଇବି। ସାଇ ବି ଉଠିଗଲାଣି। ଯେଉଁ ମଟର ତରକାରୀ, ମଟର ବସେଇଥିଲି ପ୍ରେସରରେ, ତ ତା ଆୱାଜରେ ସେ ଉଠିକି ତା ବେଡ଼୍ରେ ସେ ମାନେ ଉଠିକି ଆଖି ଖୋଲିକି ସି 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 ଏମିତି ହେଉଛି। ତା ମୁଁ ଉଠିକି ଗଲି, ଏପଟୁ ଗଲି କିଚେନ୍ରୁ। ଆଉ ତା ବାବା ବି ସେପଟେ କ'ଣ କରୁଥିଲେ। ତାକୁ ଆଣିକି ଏଇଠି ବସେଇଛି ଡାଇନିଂ ରୁମ୍ରେ। ସେ ତାର କାର୍ଟୁନ୍ ଦେଖୁଛି, ଖେଳନା ପକେଇ ଦେଇଛି। ଆଉ ତାକୁ ବି ଦେଖେଇବି ଏବେ। ଜଷ୍ଟ ମୁଁ ଏଠି ଭାଜୁଛି ସୁଜିଟା ଭାଜୁଛି। ତାପରେ ସବୁ ପରିବା ବି ତା ପାଇଁ କଟା ହେଇ କାଟି ଦେଇଛି। ଆଉ ଏବେ ଉପମା କରି ମଟର ତରକାରୀ କରିବି, ତ ତାପରେ ବ୍ରେକଫାଷ୍ଟ ଟିକେ ରେଡ଼ି ହେଇଯିବ। ତା ସାଇର କାମ ବି ରହିଲାନି, ତା ଖାଇବା ବି ବନେଇ ଦେଇଛି, ଥଣ୍ଡା କରିଛି। ତାକୁ ବି ବ୍ରସ୍, ଦାନ୍ତ ଘଷିବା ପାଇଁ ପଡ଼ିବ, ଆଉ ତା କାମ ବି ଧୀରେ ଧୀରେ ଲାଗିବ। ତ ଟୋଟାଲି ଫ୍ରି ନାହିଁ। ତ ଏଇଆ ଆଉ ଏବେ ଦେଖେଇବି ସାଇକୁ। ଏଇଟା ଟିକେ ଉପମାଟା ବସେଇ ଦେଇକି ସେପଟେ ସେ ଅଛି ଆଉ ଗୀତ ଦେଖୁଛି। ମୁଁ ଯାଇକି ତାକୁ ଦେଖାଉଛି ଆପଣମାନଙ୍କୁ। ତା ବାବାଙ୍କ ସାଙ୍ଗରେ ମସ୍ତି। ଟିଭି ଲାଗିଛି ଇଆଡ଼େ। ତା ସାଇ ତାର ସବୁ ଯେତେ ଟୟ ସବୁ ପକଉଛି, ଆଣିକି ଦେଉଛି ତା ବାବାଙ୍କୁ।
ସେ ସବୁ ଟଏଜ୍ ଏପଟ ସେପଟ ପକେଇବ, ତାକୁ ଆଣି ଗିଭ୍ ମି କହିଲାଣି, ସବୁ ଗୋଟେ ଜାଗାରେ ରଖିବ। ସାଇ, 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 ସେ ହାଇ। ସାଇ ହାଇ କହିସାରିଥିଲା କଥା। ସାଇ, ଏ ଦେଖ, ତାଙ୍କ ଚାଲିଛି ମସ୍ତି। ସେଟା କାର୍ଟୁନ୍ ଲାଗିଛି ଆଉ ତାର ମସ୍ତି ଚାଲିଛି। ସାଇ। ତ ଏଠି ଦେଖିପାରୁଥିବେ, ଆଉ ନେଇଛି ଯେଉଁ କଟା ପିଆଜ କାଟିକି ନେଇଛି, ଟମାଟୋ ନେଇଛି, ତେଜପତ୍ର 2ଟା, ଆଉ କିଛି ଲବଙ୍ଗ, ସରି କ'ଣ ଗୋଲମରିଚ ଆଣ୍ଡ କଞ୍ଚା ଲଙ୍କା ନେଇଛି। ଆଉ ଏଠି ପରିବାରେ, ଆଉ ଏଠି ମସଲା ପାଇଁ ବି ନେଇଛି ଜିରା, ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ ନେଇଛି, ଆଉ 2ଟା ଗୋଲମରିଚ ଏଠି ପକେଇଛି। ତାପରେ ଆଉ ଟିକେ ଡାଲଚିନି ପକେଇଛି। ଆଉ ଏଠି ପରିବାରେ କଖାରୁ, ଗାଜର, କଦଳୀ, କଞ୍ଚା କଦଳୀ, ବାଇଗଣ, ଆଳୁ, ବିନ୍ସ ଆଉ ସବୁ କାଟିକି ମୁଁ ଧୋଇକି ଏଠି ଗୋଟେ ଜାଗାରେ ରଖିଦେଇଛି। ଆଉ ସବୁବେଳେ ଯେଉଁ ବୁଟ ଡାଲିରେ ମୁଁ କରେ, କିନ୍ତୁ ଏଠି ଆଜି ମୁଁ କଳା ବୁଟ ୟୁଜ୍ କରିବି। ତ ଏଠି କଳା ବୁଟକୁ ମୁଁ ଅଧା ଅଧେ ସିଝେଇ ଦେଇଛି। ତାପରେ ଏଥିରେ ପୁଣି ପରିବାକୁ ସିଝେଇ ଦେବି। ସିଝେଇକି ମାନେ କାଢ଼ିକି ପରିବା ବୁଟକୁ ଅଲଗା ସିଝେଇକି ରଖିଦେବି, ତାପରେ କଷିକି କରିବି। ଆଉ ଏଇଠି 2ଟା ମାଛ ମୁଣ୍ଡକୁ ବି ମାନେ ଯେଉଁ ମାଛ ମୁଣ୍ଡ ଭଜା ରଖିଥିଲି, ତାକୁ ନେଇକି ସେ ମସଲା କଷିଲା। ତ ଉପମା ତରକାରୀ ରେଡ଼ି ହେଇସାରିଲାଣି ବି, ଆଉ ଖାଉଛନ୍ତି ଏଠି। ତ ଦେଖିବା କେମିତି କ'ଣ ଲାଗୁଛି।
ପୁରା ଓଡ଼ିଆ ଷ୍ଟାଇଲ୍।
ଓଡ଼ିଆ ଷ୍ଟାଇଲ୍ ତାକୁ ଲାଗୁଛି ଉପମା। ଆଉ ତରକାରୀ ଦେବି?
ମୋ ଫେଭରାଇଟ୍, ଆଉ ଖାଇବିନି ମୁଁ?
ତ ଏଠି ଦେଖନ୍ତୁ ଆମ ଚୁଟକୁ ସାଇ କେମିତି ହେଉଛି, ଖାଲି ଏପଟ ସେପଟ ଏପଟ। ତା ଖାଇବା ସରି ସାରିଲାଣି, ସିଏ ଏବେ ତେଲ ଲଗେଇ ଗାଧେଇବ। ଖାଲି ଏପଟ ସେପଟ ଏପଟ ସେପଟ ହେଉଛି।
ଏ କାଜୁ ବି ପଡ଼ିଛି ନା ଏଥିରେ?
କାଜୁ ପଡ଼ିଛି, ହଁ। ବୁଟ ଡାଲି। ଏଠି ଦେଖନ୍ତୁ, ସାଇ ଶିବାଂଶ ପୁରା ଗାଧେଇକି ରେଡ଼ି, ଆଉ ତାର ଖେଳୁଛି ବସିକି। ସେପଟେ ତା ବାବା କଲ୍ରେ ଅଛନ୍ତି, ଡିଷ୍ଟର୍ବ କରୁଛି, ତ ବହୁତ ଡିଷ୍ଟର୍ବ କରୁଛି। ତାର ଯେଉଁ ଖେଳନା, ନେ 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 ନେ, ଏଇଟା ନେ, ଏଇଟା ନେ। ସେ ଦେଖନ୍ତୁ କେମିତି ତାର ଚଲେଇଛି ବସିକି, ସେଠିକି ପେଟିରେ ଲାଗିଲାଣି। ସାଇ, come, come here, take it. ତାର ଯେଉଁ ଖେଳନାର ଝୁଡ଼ିଟା ସେ ନେବ ବୋଲି ପୁରା ମାନେ ଛାନିଆ। ତା ଭିତରେ ତାର ସବୁ ଖେଳନା ରଖେ, ଆଉ ସେଇଟାକୁ ଏଇନା ଖାଲି କରିଛି। ସେ ଖେଳୁଛି, ସବୁ ତଳେ ପକା ହେଇଛି, ସେ ତାକୁ ନେବ ବୋଲି। ସାଇ, ସାଇ, you are good boy. Sai, you are good boy. Sai, say hi. Sai, say hi to all friends. Sai, Sai Shivansh. ସେ ପୁରା ମଜି ଯାଇଛି ଖେଳରେ। ଆଉ ମୁଁ ବି ଦରବାଜା ମାନେ ବନ୍ଦ କରିଦେଇଛି। ସେ ତାଙ୍କର କଲ୍ ଚାଲିଛି, ଆଉ ସେ କଲ୍ରେ ବସୁଛନ୍ତି ତାଙ୍କର। ତ ଦେଖନ୍ତୁ କେମିତି ସେ ପଶିଲାଣି ତା ଭିତରେ, ଦେଖନ୍ତୁ। ଏବେ ସେ ଶୋଇବ, ଶୋଇବା ଟାଇମ୍ ହେଇଗଲାଣି। ଏବେ ତା ଶୋଇବା ଟାଇମ୍, ଶୋଇଦେବି। ଶୋଇଲା ପରେ ମୁଁ ଆଉ ଯାହା କାମ ବାକି କାମ। ତ ଫ୍ରେଣ୍ଡସ୍, ଏବେ ଆସିକି 10:30 ବାଜିଲାଣି, ଆଉ ସାଇ ତ ଏଇଠି ଖେଳୁଛି ବସିକି ତାର। ଦେଖନ୍ତୁ, ଗାଡ଼ି ଧରିକି ଖେଳୁଛି। ତାର ଯେଉଁ ଖେଳନାର ଝୁଡ଼ି, ସେ ଝୁଡ଼ି ଭିତରେ ତାର ସବୁ ଖେଳନା ରଖେ, ତାକୁ ବି ସେ ଆଣିକି କ'ଣ କରିସାରିଲାଣି। ସେ ମୋ ପଛେ ପଛେ ଏବେ ହେଉଛି। ତ ଦେଖନ୍ତୁ କେମିତି ହେଉଛି, ଛିଡ଼ା ହେଇଗଲାଣି। ଆଉ ହଁ, ଏବେ ତାକୁ ମୁଁ ଶୁଏଇବି। ତାର ମାନେ ସେ ତ ଖାଇସାରିଲାଣି, ଖାଇବା ଗାଧେଇବା ତ ସରି ସାରିଲାଣି, ଆଉ ସେ ଏବେ ଶୋଇପଡ଼ିବ। ସେ ଶୋଇଲା ପରେ ମୁଁ ଯାଇକି ବନେଇବି, ଭାତ ବନେଇବି। ଆଉ ସେ ଯେଉଁ ଛିଞ୍ଚଡ଼ା ପାଇଁ ସବୁ କଟାକଟି, ସିଝା ସିଝି ସବୁ କରିକି ମାନେ ରଖା ହେଇଛି, ରଖିଦେଇଛି, ତ ତାକୁ ଯାଇକି ବନେଇବି। ମସଲା ବି ବାଟି ଦେଇଛି, ଆଉ ତାକୁ ବନେଇବି। ତାପରେ ଛଚିନ୍ଦ୍ରା ଗୋଟେ ଅଛି, ତାକୁ ଛଚିନ୍ଦ୍ରା ଟିକେ ଭାଜିଦେବି, ଆଉ ଗୋଟେ କଲରା ଭଜା ଟିକେ କରିଦେବି କି କଲରା ଚିପ୍ସ କ'ଣ କରିବି ଦେଖିବି। ଆଉ ଗୋଟେ ଦିନ ଛଚିନ୍ଦ୍ରା ପିଠଉ କରିଥିଲି, ଆଉ ଗୋଟେ ଛଚିନ୍ଦ୍ରା ଅଛି, ତାକୁ ଆଜି ଭାଜିବି। ତ ଆକୁ ଫାଷ୍ଟ ମୋର ଶୋଇବା କାମ। ଇଏ ଶୋଇ ପଡ଼ିଲା ପରେ, ହଁ, ବହୁତ ଗୋଟେ କପଡ଼ା ବି ଅଛି, ତାକୁ ୱାସିଂ ମେସିନ୍ରେ ପକେଇକି ଆସିଛି, ତାକୁ ଶୁଖେଇବି। ତ ଥକା ବି ଲାଗିଲାଣି, ସକାଳୁ ଉଠିକି ଲାଗିଛି କାମ। ଆଉ ମେନ୍ ଇଏ ଶୋଇପଡ଼ିଲେ ଆଉ ଏତେ ଏଇନା କିଛି ନାହିଁ। ତାପରେ ସିଏ ଉଠା, ହଁ, ତା ଖାଇବା ବି ବନେଇଛି ଲଞ୍ଚ ପାଇଁ, ତାକୁ ପୁଣି ବନେଇନି, ବନେଇବି, ମାନେ ସବୁ କଟାକଟି କରିକି ରଖିଦେଇଛି। ଆଉ ସେ ଶୋଇକି ଉଠିଲେ ସିଏ ବି ତା ଲଞ୍ଚ କରିବ। ତ ଆଜି ଆଉ ବେଶୀ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଏମିତି ବହୁତ ବଡ଼ ହେଇଗଲାଣି। ତ ନିହାତି ଭିଡ଼ିଓକୁ ଫାଷ୍ଟ ଏଣ୍ଡ ଯାଇକି ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆଉ ଭିଡ଼ିଓକୁ ଯେତେ ପାରି ପର୍ଯ୍ୟନ୍ତ ଆପଣମାନେ ସେୟାର ବି କରିବେ। ଆଉ ଏହା ହିଁ ଥିଲା। ତ ଏଠି ଦେଖନ୍ତୁ ସାଇ କେମିତି ବସିଛି। ସାଇ, ସାଇ ବେଟୁ, क्या हो गया? ସାଇ ବେଟୁ, क्या हो गया? ତାର ମୋ ସାଙ୍ଗରେ ଖେଳିବା ଦରକାର। ଏବେ ଶୋଇପଡ଼ିବ, 15-20 ମିନିଟ୍ ଭିତରେ ତାକୁ ବେଡ଼କୁ ନେଇଗଲେ ସେ ଶୋଇପଡ଼ିବ। ହଁ, ଇଏ ତା ବାବା ବି ସିଆଡ଼େ କଲ୍ରେ ଅଛନ୍ତି, ତ ମୁଁ ଦରବାଜା ବି ବନ୍ଦ କରିଦେଇଛି, ତାଙ୍କର କଲ୍ ଚାଲିଛି। ତ ଏଇଆ ହେଲା, ଆଉ ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓ। ହଁ, ମୁଁ ଛିଞ୍ଚଡ଼ାର ମାନେ ଡିଟେଲ୍ସ କିଛି ସେୟାର କରିବିନି, କ'ଣ ମୁଁ ଆଗରୁ ଥରେ ଛିଞ୍ଚଡ଼ା ଦେଖେଇଥିଲି। ଏମିତି ଭିଡ଼ିଓ ବହୁତ ବଡ଼ ହେଲାଣି, ତ ଏମିତି ଜଷ୍ଟ ଖାଲି ମାନେ ଏମିତି ହିଁ ଟିକେ ଦେଖେଇଦେବି, ପୁରା ଡିଟେଲ୍ସ କିଛି କହିବିନି।
ତାପରେ ଏହା ହେଲା, ଦେଖନ୍ତୁ କେମିତି ହେଉଛି ସିଏ ମୋ ଗୋଡ଼ ଧରିକି ଆଉ ମୋତେ ନିଅ, ମାନେ ତାର ମନ ଯେ ମୁଁ ବାହାରକୁ ଯିବି, ବାଲକୋନିକୁ ଯିବି। ଆଉ ନା ମୁଁ କବାଟ ଦେଇ ଦେଇଛି ନା, ଆଉ ତାକୁ ମୁଁ ଯାଇ ଜବରଦସ୍ତି, ଜବରଦସ୍ତି ତ ନାହିଁ, ତାର ଏଇଟା ଶୋଇବା ଟାଇମ୍। ଗାଧୋଇ ସାରିଲା ସେ ଶୋଇପଡ଼େ, ଆଉ ତ ତାକୁ ଯାଉଛି ଶୋଇଦେବି। ଆଉ ଏହା ହିଁ ଥିଲା, ଆଉ ରହୁଛି, ଆଉ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ସେଥିପାଇଁ ବାଏ ବାଏ।